ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ବିରୋଧି ଦଳର ବନ୍ଧୁମାନଙ୍କୁ। ଆପଣ ଏଭଳି ଏକ ନାରା ଲଗେଇଲେ, ଏଇଠି ମାନ୍ୟବର ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ଆମର ବଡ଼ ଭାଇମାନେ ଅଛନ୍ତି, ବର୍ତ୍ତମାନ ବିଧାୟକମାନେ ଅଛନ୍ତି, ସବଳ ଦୁର୍ବଳ ପ୍ରମାଣ କରିବାକୁ ଆଣ୍ଠେଇ ପଡ଼ିଛନ୍ତି, ଅଣ୍ଟା ଭିଡୁଛନ୍ତି, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ। ଏଇ ହେଉଛି ବିରୋଧି ଦଳର ସବୁଠାରୁ ବଡ଼ କରିସ୍ମା, ଏଇ ହେଉଛି ବିରୋଧି ଦଳର ସବୁଠାରୁ ବଡ଼ ଉପଲବ୍ଧି ଏବଂ ବଡ଼ ବିଜୟ। ମୁଁ ଆଜି ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଅନରେବଲ ଚେୟାରମ୍ୟାନ ସାର୍, ବଢ଼ିଆ ଗଣତନ୍ତ୍ର ଚାଲିଛି। ଲୋକ ପଚାରିବେ ଯେ ସରକାର ଥିବ, ଯେଉଁମାନେ ବିରୋଧୀ ଦଳକୁ ନିର୍ବାଚିତ ହେଇକି ଆସିବେ ତାଙ୍କ ମାଧ୍ୟମରେ ସରକାରଙ୍କୁ ପଚାରିବେ। ଯାହା ହଉ, ସରକାରୀ ଦଳ ବର୍ତ୍ତମାନ ବିରୋଧୀ ଦଳକୁ ପ୍ରଶ୍ନ ପଚାରୁଛନ୍ତି। ଯାହା ହାବିଟ୍ ଯାଇନି, ହାବିଟ୍ ଯାଇନି, ହାବିଟ୍ ଯାଇନି। ଠିକ୍ ଅଛି। ଗଣତନ୍ତ୍ରର ସଂଜ୍ଞା ତାଙ୍କୁ ଜଣାଅଛି। ଗଣତନ୍ତ୍ରକୁ ହତ୍ୟା କରିବାରେ ଏମାନେ ସାରା ଭାରତବର୍ଷଙ୍କ ପୃଥିବୀରେ ମାହିର। କାହିଁକିନା ଗଣତନ୍ତ୍ର ପ୍ରତିଷ୍ଠା କେତେବେଳେ ହେଲା? ଯେତେବେଳେ ପରାଧୀନ ଥିଲା ଭାରତବର୍ଷ, ସ୍ୱାଧୀନତା ସଂଗ୍ରାମ ହେଲା। ସ୍ୱାଧୀନତା ସଂଗ୍ରାମର ମୂଳ ମନ୍ତ୍ର ଥିଲା ଆମ ଶାସନ ଆମ ହାତରେ ରହିବ, ତାକୁ ଗଣତନ୍ତ୍ର କୁହାଯାଏ। ବର୍ତ୍ତମାନ ଜଣତନ୍ତ୍ରରେ ପରିଣତ ହେଇଛି।
ସେ କ'ଣ କରୁଥିଲେ ସ୍ୱାଧୀନତା ବେଳେ?
ଆପଣ କହିଛନ୍ତି ଆଉ କ'ଣ? ଗଣତନ୍ତ୍ର ବର୍ତ୍ତମାନ ଜଣତନ୍ତ୍ରରେ ପରିଣତ ହେଇଛି। କେବଳ ସେତିକି ନୁହେଁ, ଏଠି ମଧ୍ୟ ସେଇ ଅବସ୍ଥା ଦେଖାଦେଇଛି। ଯେତେବେଳେ ପରାଧୀନ ଭାରତବର୍ଷ ଥିଲା, ଯେଉଁ ଭୟ ଭ୍ରାନ୍ତି ଦମନମୂଳକ ନୀତି ଥିଲା, ଡରେଇ ହରେଇ ଶାସନ କରିବା ନୀତି ଥିଲା, ବର୍ତ୍ତମାନ ଠିକ୍ 75-77 ବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ଶାସନ ବ୍ୟବସ୍ଥାରେ ଆଜି ଆମେ ସେଇ ଜାଗାରେ ଆସି ଉପନୀତ ହେଇଛୁ। ପୁଣି ସେଇ ଅବସ୍ଥାରେ ଉପନୀତ ହେଇଛୁ। କାହିଁକି ନା କେନ୍ଦ୍ରରେ ଅଛ, ରାଜ୍ୟରେ ଅଛ, ଡବଲ ଇଞ୍ଜିନ୍ ସରକାର, ତେଣୁକରି ଏ ଅବସ୍ଥା ବର୍ତ୍ତମାନ ଅଛି। ନା ସ୍ୱାଧୀନତା ଅଛି, ନା ଗଣତନ୍ତ୍ର ଅଛି। ଇଏ ହେଉଛି ଗଣତନ୍ତ୍ର। ଗଣତନ୍ତ୍ର ବିଲକ୍ଷଣ ହେଉଛି ବିରୋଧୀ ଦଳ ସରକାରୀ ଦଳକୁ ପ୍ରଶ୍ନ ପଚାରିବେ। ବିଲକ୍ଷଣ ହେଉଛି ସରକାରୀ ଦଳ ବର୍ତ୍ତମାନ ବିରୋଧୀ ଦଳକୁ ପ୍ରଶ୍ନ ପଚାରିବା ଆରମ୍ଭ କରିଛନ୍ତି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଶୀଘ୍ର ସାରିବାକୁ ପଡ଼ିବ। ସ୍ୱାଧୀନତା ହରାଇଥିଲେ ବ୍ରିଟିଶ ଜାତି ପାଖରେ ମୁଣ୍ଡ ନୁଆଇଥିଲେ, କଲୋନିଆଲ ଇମ୍ପାରିଆଲିଜିମ୍, ଆମେ ସାମ୍ରାଜ୍ୟବାଦ ବିରୁଦ୍ଧରେ, ଉପନିବେଶବାଦ ବିରୁଦ୍ଧରେ ଲଢ଼େଇ କରିଥିଲେ। ସେଇଥିପାଇଁ ପାର୍ଲାମେଣ୍ଟ ଭାଙ୍ଗିଲୁ, ସେଣ୍ଟ୍ରାଲ ଭିସ୍ଟା କଲୁ, ସେଇଥିପାଇଁ କେତେ କ'ଣ କୋଠାବାଡ଼ି ତିଆରି କରିସାରିଲୁଣୁ। ଆମେ ବ୍ରିଟିଶ ଜାତିରେ ପାଖରେ ମୁଣ୍ଡ ନୁଆଇଲେନି, କିନ୍ତୁ ଆମେରିକା ପାଖରେ ବର୍ତ୍ତମାନ ଆଣ୍ଠେଇଛେ। ଇଏ ହେଉଛି ଆମର ସ୍ୱାଧୀନତା, ଇଏ ହେଉଛି ଆମର ସ୍ୱାଧୀନତା। ସିଏ କହିବ ତେଲ ତମେ ରଷିଆରୁ କିଣିପାରିବନି, ନାଇଁ ସାର୍ କିଣିବୁନି, ମାସକ ପାଇଁ ତମକୁ ଆମେ ଅନୁମତି ଦେଲୁ ସାର୍, ଆପଣ ଯାହା କଲେ ଫାଇନାଲ। ଏଇ ଅବସ୍ଥା। ଆମେ ହୁଏତ ଯୁଦ୍ଧରେ ପାର୍ଟିସିପେଟ୍ କରିବୁନି, କିନ୍ତୁ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ପଦେ ସ୍ୱର ଉତ୍ତୋଳନ କରିକି ପୃଥିବୀରେ ବିଶ୍ୱଗୁରୁ ସାଜିପାରିବୁନୁ। ଏଇ ଯେଉଁ ଭୟଙ୍କର ଘନଘଟା ଚାଲିଛି ଯୁଦ୍ଧର, ସେଇ ଯୁଦ୍ଧର ପରିସମାପ୍ତି ଘଟେଇବାକୁ, ଶାନ୍ତିର ପ୍ରସ୍ତାବ ଦେବାକୁ ଆମେ ବିଶ୍ୱଗୁରୁଙ୍କ ପାଖରେ ସମୟ ନାହିଁ, ନା ଇଚ୍ଛା ନାହିଁ, ନା ତାଙ୍କର ଦମ ନାହିଁ, ନା ସାହସ ନାହିଁ। ଇଏ ହେଉଛି ଗଣତନ୍ତ୍ର, ଇଏ ହେଉଛି ସ୍ୱାଧୀନତା, ଇଏ ହେଉଛି ଔପନିବେଶବାଦ ବିରୁଦ୍ଧରେ ଲଢ଼େଇ, ଇଏ ହେଉଛି ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇ, ଏଇ ହେଉଛି ଆମର ସ୍ୱର। ଆମେ ଶାନ୍ତିର ପ୍ରସ୍ତାବ ଦେଇପାରିବୁନୁ। ମୁଁ ସେଇଥିପାଇଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଉତ୍ତର ଦେବେ, ଯେତେବେଳେ SIR କଥା ଆସିବ, ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କଥା ଆସିବ, ଭାରତବର୍ଷରେ 10 କୋଟି ଲୋକଙ୍କର ଭୋଟର ନାଁ କଟିବ। ଭାରତବର୍ଷର ମାଟିରେ ସେ ଘର କରିବେ, ଭାରତବର୍ଷ ଜମି ସେ କିଣିବେ, ଭାରତବର୍ଷରେ ପାଣି ପାଇବେ, ଭାରତବର୍ଷରେ ଇଲେକ୍ଟ୍ରି ପାଇବେ, ଭାରତବର୍ଷରେ ରେସନ କାର୍ଡ ପାଇବେ, ଭାରତବର୍ଷରେ ପାଠ ପଢ଼ିବେ, ଶିକ୍ଷା ପାଇବେ, ସ୍ୱାସ୍ଥ୍ୟ ପାଇବେ, ସବୁ ପାଇବେ, କିନ୍ତୁ ଭୋଟ ଲିଷ୍ଟ ନାଁ କଟିବ, ଭୋଟର ଲିଷ୍ଟ ନାଁ କଟିବ। ସେ ଭାରତୀୟ ନା ସେ ଭାରତୀୟ ନୁହେଁ, ସେ କଥାର ଜବାବ ଆଜି ଦେବେ। ଏଇ ଆପ୍ରୋପ୍ରିଏସନ ମାଧ୍ୟମରେ ଆମେ ଜାଣିବୁ, ତାହେଲେ ତମେ ସବଳ ମୁଖ୍ୟମନ୍ତ୍ରୀ। ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ବିରୋଧୀ ଦଳର ବନ୍ଧୁମାନଙ୍କୁ। ଆପଣ ଏଭଳି ଏକ ନାରା ଲଗେଇଲେ, ଏଇଠି ମାନ୍ୟବର ବଡ଼ ବଡ଼ ମନ୍ତ୍ରୀମାନେ ଅଛନ୍ତି, ଆମର ବଡ଼ ଭାଇମାନେ ଅଛନ୍ତି, ବର୍ତ୍ତମାନ ବିଧାୟକମାନେ ଅଛନ୍ତି, ସବଳ ଦୁର୍ବଳ ପ୍ରମାଣ କରିବାକୁ ଆଣ୍ଠେଇ ପଡ଼ିଛନ୍ତି, ଅଣ୍ଟା ଭିଡୁଛନ୍ତି, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ, ଆମେ ଦୁର୍ବଳ ନୁହଁ। ଏଇ ହେଉଛି ବିରୋଧି ଦଳର ସବୁଠାରୁ ବଡ଼ କରିସ୍ମା, ଏଇ ହେଉଛି ବିରୋଧି ଦଳର ସବୁଠାରୁ ବଡ଼ ଉପଲବ୍ଧି ଏବଂ ବଡ଼ ବିଜୟ।
ମୁଁ ଆଜି ଆପଣମାନଙ୍କୁ କହି ରଖିବାକୁ ଚାହେଁ। ମୁଁ ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ବିଧାନସଭା ଏଠି ଶାଳୀନତାପୂର୍ଣ୍ଣ ଆଲୋଚନା ହେବ। ବିଧାନସଭାରେ 4.5 କୋଟି ଲୋକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ହେବ। ବିଧାନସଭାରେ ନୂଆ ନୂଆ ତଥ୍ୟ, ନୂଆ ନୂଆ ଉପାଦେୟ କଥା, ନୂଆ ନୂଆ ଭବିଷ୍ୟତର ଚିନ୍ତାର କଥା ହେବ। କିନ୍ତୁ ଆମେ କ'ଣ କହୁଛେ? ଆମ ଆଲୋଚନା କୋଉ ସ୍ତରରେ? ଆମେ କୋଉ ସ୍ତରରେ ଆମ ଆଲୋଚନା ରଖିଛେ? ଯୋଉ ସ୍ତରରେ ଆମେ ଆଲୋଚନା ରଖିଛେ, ସେ ସ୍ତରରେ 2026 ମସିହାରେ ନିର୍ବାଚିତ ବିଧାୟକମାନଙ୍କର ଅବସ୍ଥା ଏଭଳି ହେବ, ଏ କଥା କେବେ ଭାରତବର୍ଷର ଗଣତାନ୍ତ୍ରିକ ପଦ୍ଧତିରେ ସ୍ୱାଧୀନ ଭାରତବର୍ଷର ଚିନ୍ତା ନ ହୋଇପାରେ। ତେଣୁ ମୁଁ ଆପଣମାନଙ୍କୁ କହି ରଖେ, ଡିମାଣ୍ଡ ଡିସ୍କସନରେ ମୁଁ ଦେଖିଛି ବିରୋଧୀ ଦଳ ନଥିଲେ ଆପଣ ଆଲୋଚନା କରୁଥିଲେ। ବିଭାଗ ସମ୍ପର୍କରେ ଆଲୋଚନା ଯେତିକି କରାହେଇନି, ବିରୋଧୀ ଦଳକୁ ସମାଲୋଚନା କରିବାରେ 80% ସମୟ ଯାଇଛି। ଇଏ ହେଉଛି ଆପଣମାନଙ୍କର ଆଲୋଚନା, ଚିନ୍ତାଧାରା, ପଲିଟିକାଲ ଥଟ୍, ପଲିଟିକାଲ ଫିଲୋସଫି। ଏଇ ହେଉଛି ସବଳତାର ଲକ୍ଷଣ। ଆଲୋଚନା କରିବାର ମାଧ୍ୟମ ହେଉଛି ଏ ବିଧାନସଭା ଗୃହ।